ଦେଖନ୍ତୁ, କାହାବତ ଅଛି, ଜେସି କର୍ଣ୍ଣି ଅସି ଭର୍ଣ୍ଣି, ଯାହା ବାରମ୍ବାର ପାକିସ୍ତାନ ତରଫରୁ କଂଗ୍ରେସ ଓଡ଼ିଶା ଭାରତବର୍ଷକୁ ଉସ୍କାଉଥିଲେ ଏବଂ ନିରୀହ ପର୍ଯ୍ୟଟକଙ୍କୁ ଯେଉଁପରି ଭାବରେ ମାରି ଦିଆହେଲା, ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ, ପିଲା ସମ୍ମୁଖରେ ବାପାଙ୍କୁ, ତାର ପ୍ରତିଶୋଧ ଭାରତୀୟ ସେନାମାନେ ନେଇଛନ୍ତି। ଆମେ ଦୃଢ଼ ଭାବରେ କଂଗ୍ରେସ ଦଳ ରାହୁଲଜୀଙ୍କ ନେତୃତ୍ୱରେ ଭାରତ ସେନାଙ୍କ ପଛରେ ଠିଆ ହେଇଛୁ। ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ ସାରା ଭାରତବର୍ଷର 142 କୋଟି ଜନତା ଆଜି ସେନାଙ୍କ ପଛରେ ଠିଆ ହେଇଛନ୍ତି। ଯେଉଁ ଆରମ୍ଭ କରିଛି ପାକିସ୍ତାନ, ଆମେ ଅନୁରୋଧ କରୁଛୁ ତାର ଉଚିତ ଜବାବ ଦିଆଯାଉ ଏବଂ ପୁଣି ପୁନଶ୍ଚ ପାକିସ୍ତାନକୁ ବିଶ୍ଵ ମାନଚିତ୍ରରୁ ହଟେଇ ଦିଆଯାଉ। ବର୍ଷ ବର୍ଷ ଧରି ପାକିସ୍ତାନ ସେହିପରି ଭାବରେ ପଡ଼ିଥିବ ଏବଂ କେବେ ସାହସ କରିବନି ଭାରତ ସହିତ ଆଉ ଆଗକୁ କୌଣସି କାର୍ଯ୍ୟକ୍ରମ ନେବା ପାଇଁ।
ଲାଗୁଛି କି ଆପଣ ପାକିସ୍ତାନ କିଛି ସେଇଭଳି ସାହସ କରିବ, ବର୍ତ୍ତମାନ ଯୋଉଭଳିଆ ହେଇଛି ତା ଉପରେ?
ପାକିସ୍ତାନ ସାହସ କରେ ଚୁଚୁନ୍ଦ୍ରିଆ କାମ କରିବା ପାଇଁ, ଲୁଚି ଛପିକି ଟେରରିଷ୍ଟ ପଠେଇକି ଆକ୍ରମଣ କରେ। ତେଣୁ ତାହା ମଧ୍ୟ କରିବା ପାଇଁ ତାର ସାହସ ହେବନି ଆଗାମୀ ଦିନରେ, ତାହା ହିଁ ଆମର ବାର୍ତ୍ତା ତାଙ୍କୁ।